27 ବର୍ଷରେ ବିଜେଡି, 23 ବର୍ଷ ନିରଙ୍କୁଶ କ୍ଷମତାରେ ନବୀନ। 2036ରେ ନମ୍ବର 1 ହେବ ଓଡ଼ିଶା। 27 ବର୍ଷରେ ପଦାର୍ପଣ କରିଛି ଦଳ। 26 ଡିସେମ୍ବର 1997 ମସିହାରେ ପ୍ରତିଷ୍ଠିତ ଓଡ଼ିଶାର ଏହି ସର୍ବବୃହତ୍ ଆଞ୍ଚଳିକ ଦଳର ବିଶେଷତ୍ୱ ହେଲା, ଏହି ଦଳ ଜନ୍ମ ନେବା ପରଠାରୁ କେବେ ବି ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇନି ବା କ୍ଷମତାରୁ ଦୂରେଇ ରହିନି। 2000 ମସିହାରୁ ଆଜି ଯାଏ ଓଡ଼ିଶାବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ଦଳ ଗଠନରୁ ଏପର୍ଯ୍ୟନ୍ତ ସଭାପତି ଥିବା ନବୀନ ପଟ୍ଟନାୟକ କ୍ରମାଗତ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ଦୀର୍ଘ ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଦଳ ଆଜି ଓଡ଼ିଶାରେ ଏକ ମଜବୁତ ବା ଶକ୍ତିଶାଳୀ ସ୍ଥିତିରେ ରହିଛି, ଯାହା ବିରୋଧୀ ଦଳଗୁଡ଼ିକ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆଗକୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାରେ ପୁଣି ଥରେ କ୍ଷମତା ଦଖଲ କରିବା ଲକ୍ଷ୍ୟରେ ବିଜେଡି ନିଜର ସାଂଗଠନିକ ଶକ୍ତିକୁ ବୃଦ୍ଧି କରି ଚାଲିଛି।
ଆନନ୍ଦ ଭବନରୁ କଟକରୁ ବାହାରି ଏଇଠି କିଛି କ୍ଷଣ ଆଗରୁ ପହଞ୍ଚିଛନ୍ତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ଶ୍ରଦ୍ଧା ସୁମନ ଦେଇଛନ୍ତି ଏବଂ ଇଏ ହେଉଛି ସେ ପେଶୱାର ଯାତ୍ରାର ସ୍ମାରକୀ ଯୁବକମାନଙ୍କର। ଏବଂ ସେଥିରେ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସଙ୍କ ନେତୃତ୍ୱରେ ଆମର ଛାତ୍ର ଜନତା ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଚନ୍ଦ୍ରସାରଥୀ ବେହେରାଙ୍କଠୁ ଆରମ୍ଭ କରି ଆମର ଏ ପାଖରେ ଭୁବନେଶ୍ୱର ଏକାମ୍ର ଶ୍ରୀ ଅଶୋକ ପଣ୍ଡା, ଶ୍ରୀ ନାୟକ ଅନନ୍ତ ଜେନା ଏବଂ ଶ୍ରୀ ରାଉତଙ୍କ ନେତୃତ୍ୱରେ ଏବଂ ସବୁ ଯୁବ ଛାତ୍ର ଛାମୁଆ ସଂଗଠନ ମହିଳାଙ୍କ ତାଙ୍କ ସହଯୋଗିତାରେ ଆଜି ସେଇଠି ପହଞ୍ଚିଛି। ତେଣୁ ସେମାନଙ୍କୁ ଅଭିନନ୍ଦନ ଆମେ ଜଣାଉଛୁ ଏ ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇବା ପାଇଁ।
ନିକଟରେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଦଳୀୟ ପଦ ମିଳିନଥିଲେ ବି ଆଗକୁ ସେ ନିର୍ବାଚନରେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବେ। ଶ୍ରୀ ପାଣ୍ଡିଆନ ବିଭିନ୍ନ ଜିଲ୍ଲାକୁ ଯାଇ ସେଠାରୁ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ଦଳ ପ୍ରୟାସ ଜାରି ରଖିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସାରା ଦେଶରେ ରେକର୍ଡ ସୃଷ୍ଟି କରିବାକୁ ଦଳର ଯୋଜନା ରହିଛି। ଅପରପକ୍ଷରେ ଦଳର ସାଂଗଠନିକ ଶକ୍ତି ବଢ଼ିବା ସାଙ୍ଗକୁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ ହେଲାଣି। ଟିକେଟ୍ ନ ମିଳିଲେ ସେମାନେ ବିରୋଧୀ ଶିବିରକୁ ଡେଇଁବାର ମଧ୍ୟ ସମ୍ଭାବନା ରହିଛି। ନିର୍ବାଚନ ମଣ୍ଡଳୀୱାରୀ ନେତାଙ୍କୁ ଥଇଥାନ ଆଗାମୀ ଦିନରେ ବିଜେଡି ପାଇଁ ବଡ଼ ଆହ୍ୱାନ ହୋଇପାରେ। 26 ବର୍ଷ ତଳେ ଗଠିତ ବିଜେଡି ଆଞ୍ଚଳିକ ଦଳ ଭାବେ ଏହାର ସ୍ଥିତିକୁ ମଜବୁତ କରିଛି। ବିଜେଡି ଆଜି କେବଳ ଏକ ରାଜନୈତିକ ଦଳ ହୋଇ ରହିନି, ବରଂ ଏହା ସାମାଜିକ ଆନ୍ଦୋଳନର ରୂପ ନେଇ ଓଡ଼ିଶାବାସୀଙ୍କ ନିକଟତର ହୋଇପାରିଛି। ପ୍ରତିଥରର ନିର୍ବାଚନୀ ସଫଳତା ଏହା ହିଁ ସୂଚାଉଛି। ଦଳର ଭୋଟ ହାର ବୃଦ୍ଧି ପାଉଛି। ବିଗତ ବର୍ଷଗୁଡ଼ିକରେ ଅନେକ ଆଞ୍ଚଳିକ ଦଳ ଓଡ଼ିଶାରେ ଜନ୍ମ ନେଇଥିଲେ ହେଁ ସେଥିରୁ କିଛି ସମୟକ୍ରମେ ବିଲୀନ ହୋଇଯାଇଛନ୍ତି। ବିଜେଡି ସେ ଦୃଷ୍ଟିରୁ ଏକ ବ୍ୟତିକ୍ରମ। 1997 ମସିହା ଏପ୍ରିଲ 17ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ରାଜ୍ୟରେ ଅଣକଂଗ୍ରେସ ରାଜନୀତିର ନେତୃତ୍ୱ ନେବାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା। ଠିକ୍ ଏହି ସମୟରେ ବିଜୁବାବୁଙ୍କ ନାମରେ ଦଳ ଗଠନ ଏବଂ ନବୀନ ପଟ୍ଟନାୟକଙ୍କ ଆବିର୍ଭାବ ରାଜ୍ୟ ରାଜନୀତିରେ ଅଣକଂଗ୍ରେସ ନେତୃତ୍ୱର ଶୂନ୍ୟ ସ୍ଥାନକୁ ପୂରଣ କଲା। ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ଥିବା ନବୀନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅତୀତରେ ଅନେକ ପ୍ରଶ୍ନ ଉଠାଯାଇଥିଲା। କିନ୍ତୁ ସେ ସମସ୍ତ ଆକ୍ଷେପକୁ ଭୁଲ ପ୍ରମାଣିତ କରି ବିରୋଧୀଙ୍କ ମୁହଁ ବନ୍ଦ କରିବାରେ ସକ୍ଷମ ହୋଇଛନ୍ତି ନବୀନ। ବିଜେଡି ଗଠନ ହେବା ଦିନଠାରୁ ସଫଳତା ପାଇଆସୁଛି। 2000 ଏବଂ 2004 ନିର୍ବାଚନରେ ବିଜେପି ସହ ମେଣ୍ଟ କରି ବିଜେଡି କ୍ଷମତାରେ ଥିଲା। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ 2009, 2014 ଏବଂ 2019 ନିର୍ବାଚନରେ ଏକାକୀ ବିଜେଡି ବିପୁଳ ସଂଖ୍ୟା ଗରିଷ୍ଠତା ହାସଲ କରି କ୍ଷମତାସୀନ ହୋଇଛି। ବିଭିନ୍ନ ସମୟରେ ଅନେକ ଆହ୍ୱାନର ମୁକାବିଲା କରି ଦଳ ଏବଂ ଏହାର ନେତା ପାଲଟିଛନ୍ତି ଅପରାଜେୟ। ରାଜ୍ୟରେ ଦୁଇଟି ପ୍ରମୁଖ ଜାତୀୟ ଦଳ ରହିଥିବା ବେଳେ କଂଗ୍ରେସ ବିଭିନ୍ନ କାରଣରୁ ଦୁର୍ବଳ ସ୍ଥିତିକୁ ଚାଲିଆସିଛି। ବିଗତ ନିର୍ବାଚନରେ ବିଜେଡିର ଜୟଯାତ୍ରାରେ ବିଜେପି ପ୍ରତିବନ୍ଧକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଯାହା ଆକଳନ କରୁଥିଲେ, ତାହା ମଧ୍ୟ ସଫଳ ହୋଇପାରିନି। ଜାତୀୟ ସ୍ତରରେ 2014 ନିର୍ବାଚନରେ ମୋଦି ହାୱା ଯେଉଁ ପ୍ରଭାବ ପକାଇଲା, ଓଡ଼ିଶାରେ ତାହାର ଝଲକ ଦେଖିବାକୁ ମିଳିଲାନି। 2019ରେ ମଧ୍ୟ ବିଜେଡିକୁ କ୍ଷମତାଠୁ ଦୂରେଇବାରେ ବିଜେପିର ରଣନୀତି କାମ ଦେଲା ନାହିଁ। ଗତ ବର୍ଷ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ଏକପାଖିଆ ବିଜୟ ହାସଲ କରିଛି। 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇ ବିରଳ ରେକର୍ଡ ସୃଷ୍ଟି କରିଛି ବିଜେଡି। ସେହିପରି ବିଭିନ୍ନ ଉପନିର୍ବାଚନରେ ମଧ୍ୟ ଦଳର ପତିଆରା ଜାରି ରହିଛି।
କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ବିଜେଡିର ପ୍ରଭାବ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଆଞ୍ଚଳିକ ଦଳ ଭାବେ ବିଜେଡି ଏବେ ସୁଦୃଢ଼ ସ୍ଥିତିରେ ଥିଲେ ବି ଆଗାମୀ ନିର୍ବାଚନ ଦଳ ପାଇଁ ନିଷ୍କଣ୍ଟକ ନ ହୋଇପାରେ। କାରଣ କଂଗ୍ରେସକୁ ପଛରେ ପକାଇ ଗତ ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଥିବା ବିଜେପି ଏବେ ବିଜେଡିର ମୁକାବିଲା ପାଇଁ ଅଣ୍ଟା ଭିଡୁଛି। ସେପଟେ ତୃତୀୟ ସ୍ଥାନକୁ ଚାଲିଯାଇଥିବା କଂଗ୍ରେସ ମଧ୍ୟ ପରିବର୍ତ୍ତନର ଡାକରା ଦେଇ ଏହାର ପାରମ୍ପରିକ ପକେଟ୍ ଭୋଟ ଅକ୍ତିଆର କରିବା ପାଇଁ ଉଦ୍ୟମ ଚଳାଇଛି। ନିକଟ ଅତୀତରେ ବିଜେପି ରାଜ୍ୟ ସଭାପତି ବଦଳିଥିବା ବେଳେ ଏବେ ରାଜ୍ୟ କଂଗ୍ରେସର ପ୍ରଭାରୀ ବଦଳିଛନ୍ତି। ତେଣୁ ବିଜେପିର ନୂଆ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ସେମାନଙ୍କର ରାଜନୈତିକ ପରାକାଷ୍ଠା ପ୍ରଦର୍ଶନ କରିବାକୁ ନିଶ୍ଚିତ ଉଦ୍ୟମ କରିବେ। ଏହାଛଡ଼ା ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ, ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରି କଂଗ୍ରେସ ସଂଗଠନକୁ ସକ୍ରିୟ କରିବାର ପ୍ରଚେଷ୍ଟା ଚଳାଇଛନ୍ତି। ତେଣୁ ଆଗାମୀ ଦିନରେ ବିରୋଧୀଙ୍କୁ ମୁକାବିଲା କରିବାକୁ ବିଜେଡି ଏହାର ରଣନୀତିକୁ ଆହୁରି ଶାଣିତ କରିପାରେ। Bureau report, Odisha mission.